ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସମୟ ହେଇଯାଇଛି 4:30 ପାଖାପାଖି। ଆଉ ଏଠି ମୁଁ କଇଁ ଫୁଲ ସଜାଡ଼ିକି ରଖୁଛି। ସାର୍ଙ୍କୁ କହିଥିଲି କଇଁ ଫୁଲ ଆଣିବା ଲାଗି, ତ ସେ ନେଇକି ଆସିଛନ୍ତି ବହୁତ ସାରା କଇଁ ଫୁଲ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ ମାନେ ଚଉଁରାରେ ଫୁଲ ପଡ଼ିବା ଆରମ୍ଭ ହେଇଗଲାଣି। ତ ସେସବୁର ଭିଡ଼ିଓ ମୁଁ କିଛି ସେମିତି ନେଇନଥିଲି। ଆଜି ଭାବିଲି ଚାଲନ୍ତୁ, ଆଜି ଏତେ ସାରା ଫୁଲ ଆସିଛି, ତା'ର ଭିଡ଼ିଓ ମୁଁ ଟିକେ ବନେଇ ନିଏ। ତ କେତେ ସାରା ଦେଖନ୍ତୁ ଫୁଲ ଆସିଛି, କିନ୍ତୁ ଇଏ ଫ୍ରେଶ୍ ହିଁ ନୁହଁ, ମାନେ ଟିକେ ମଉଳି ଗଲା ଭଳିଆ ହେଇଛି। କ'ଣ ଆଉ କରିବା, ଯାହା ମାନେ ମାର୍କେଟରୁ ମିଳିଛି ତ ସେଇଆ ହେଲା। ସାର୍ ତାଙ୍କର ଧରିକି ଆସିଛନ୍ତି। ଆଉ ହେଲା ଏବେ ଆମେ ଗେହ୍ଲୁ ଆଉ ମୁଁ ଦୁଇ ଜଣ ଯାକ ଚଉଁରାରେ ଏବେ ଫୁଲ ପକାଉଛୁ। ମାନେ ଆମେ ଟିକେ ଜଲ୍ଦି ପକାଇ ଦେଉଛୁ, ପୁରା ଦିନ ଅଛି, ବହୁତ ହିଁ ଦିନ ଅଛି। ତ କାହିଁକି ଏତେ ଜଲ୍ଦି ପକାଉଛୁ, ତ ତାହା ବି ଆଗକୁ କହିବି। କାହିଁକିନା ଆମର ଯିବାର ଅଛି ଟିକେ ବାହାରକୁ, ତ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ଆମେ ଫୁଲ ପକାଇ ନେଉଛୁ, ଗେଲୁ ଆଉ ମୁଁ ଦୁଇ ଜଣ ଯାକ। ଗେଲୁ ମାମା କ'ଣ ଓଷା କରିବ, ତ ସେ ଯେହେତୁ ଛୋଟ ପିଲାଟା, ତାକୁ ତ ଏସବୁ ଫୁଲ ପକାଇ ଆସିବନି, ତ ସେଥିଲାଗି ମୁଁ ଫୁଲ ଏବେ ପକାଇ ନେଉଛି। ମୋ ଝିଅ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ତା'ର ଏସବୁ କାମ ନିଜେ ନିଜେ କରିବ। ତ ସେ ତ କିଛି ସେମିତି ବାରିକି ରହୁନି। କୁମାର ପୂର୍ଣ୍ଣିମା ଟାଇମ୍ରେ ବହୁତ କିଛି ବାରିକି ରୁହନ୍ତି ପିଲାମାନେ, କିନ୍ତୁ ସେ ଯେହେତୁ ପୁରା ଛୋଟ ପିଲାଟା, ଖାଲି ଗୋଟେ ଖୁସିରେ ସେମିତି ଖାଲି ମାନେ ଚାନ୍ଦ ବନ୍ଧା କରି ନେଉଛି, ଆଉ ସେମିତି କିଛି ବାରିକି ବି ସେ ରହୁନି। ତ ଯାହା ଯେମିତି ସେ ଉପାସ ମାନେ ପୂଜା କରିବ, ତ ସେଦିନ ଆପଣମାନଙ୍କ ସହିତ ସେୟାର କରିବି। ଛାଡ଼ନ୍ତୁ ସେସବୁ କଥା। ତ ଦେଖନ୍ତୁ, ଏଠି ମୁଁ ଫୁଲ ଭଲ ଭାବରେ ପକାଇ ନେଲି। ଛୋଟିଆ ଜାଗାଟେ, ଯାହା ଯେତିକି ସମ୍ଭବ ସେତିକି ହିଁ ହେଲା ମୁଁ ଫୁଲ ପକାଇ ନେଇଛି। ଆଉ ଫୁଲ ପକାଇ ସାରିଲା ପରେ ତାପରେ ତ ହେଲା ତାକୁ ମାନେ ଧୂପ ଦୀପ ବନ୍ଦା ହେବ, ଭୋଗ ଦିଆଯିବ। ଆଉ ଭୋଗ ସ୍ପେଶାଲି ଗାଁ ମାନଙ୍କରେ ତାଳ ଗଜା ଭୋଗ ଦିଆଯାଏ, କିନ୍ତୁ ଏଠି କେଉଁଠୁ ମିଳିବ? ଯାହା ଯେମିତି ଘରେ ଅଛି, ତ ସେଇଆ ହିଁ ଭୋଗ ଲଗାଇ ଦେଇଥିଲି। ଆଉ ଭୋଗ ଲଗାଇ ସାରିବା ପରେ ତାପରେ ସନ୍ଧ୍ୟାବେଳକୁ ଆମେମାନେ ଟିକେ ବାହାରକୁ ବାହାରିକି ଗଲୁ। ଆଉ ଇଏ ହେଉଛି ମାନେ ପୂଜା ପରେ ପରର ଭିଡ଼ିଓ, ମାନେ ଦଶହରା ପରେ ପରର ଭିଡ଼ିଓ। ତ ଭସାଣି ସରିଲାଣି, ମାର୍କେଟ ଆଜି ପୁରା ଫାଙ୍କା, ପୁରା ଖାଁ ଖାଁ ମାର୍କେଟ ପୁରା। ସବୁ ମାର୍କେଟ ପ୍ରାୟତଃ ବନ୍ଦ, କିଛିଟା ଜାଗାରେ ମାର୍କେଟ ଖୋଲା, ନହେଲେ ପ୍ରାୟ ଜାଗାରେ ମାର୍କେଟ ବନ୍ଦ। ଭସାଣି ବାସି କଟକରେ ପ୍ରାୟତଃ ସବୁ ଜାଗା ବନ୍ଦ ହେଇଥାଏ। ତ ଆମେ ତ ଆଜି ବାହାରି ଆସିଛୁ କିଛି ଭାବିକି, ଭାବିକି ମାନେ କ'ଣ, ଗେଲୁ ମାମା ଲାଗି କୁମାର ପୂର୍ଣ୍ଣମୀର ଡ୍ରେସ୍ କିଣିବା ଲାଗି ଆମେ ଆଜି ବାହାରିକି ଆସିଥିଲୁ। ତା ସହିତ ହେଲା ଟିକେ କିଛି ବୁଲାବୁଲି କରିକି ଯିବୁ ବୋଲି। ତ ସାର୍ଙ୍କର ହେଲା ଆଜି ଛୁଟି ଅଛି। ଛୁଟି କ'ଣ, ସାର୍ଙ୍କର ଯେଉଁ ଥିଲା ୱାର୍କିଂ ପିରିୟଡ଼ କିଛି ଦିନ ମୁଁ କହୁଥିଲି, ସାର୍ଙ୍କର ତ ମାନେ ଅଲଗା ଜାଗାରେ ଜବ୍ ହେଇଯାଇଛି। ତ ଯେତିକି ଦିନ ତାଙ୍କର ଗୋଟେ ୱାର୍କିଂ ପିରିୟଡ଼ ଥିଲା, ତ ସେଇଟା ଖତମ ହେଇଯାଇଛି। ତ ସେଇଥିଲାଗି ସାର୍ ଏଇଠି 2 ଦିନ ହେଲାଣି ଆଉ ଡ୍ୟୁଟି ଯାଉନାହାନ୍ତି, ତ ଘରେ ରହୁଛନ୍ତି। ତ କହିଲେ 4ଟା ବେଳେ ଚାଲ ଟିକେ ବୁଲାବୁଲି କରିକି ଆସିବା, ତ ସେଥିଲାଗି ବାହାରିକି ଆସିଥିଲୁ। ତ ଏଇଠି ହେଲା ଭସାଣି ମାନେ ହେଉଛି ଯେଉଁଠି ସବୁ ମେଢ଼ ଆସିକି ଏଇଠି ହିଁ ଭସାଣି ହୁଏ। ତ ସେଇଠି ହେଲା କିଛି ସେମିତି ମେଢ଼ ଥିଲା, ତ ସାର୍ କହିଲେ ଚାଲ ଟିକେ ଦେଖିକି ଆସିବା। ତ ଆମେ ଟିକେ ପାଖକୁ ଯାଇଥିଲୁ, କେମିତି କ'ଣ ମାନେ ବିସର୍ଜନ କରୁଛନ୍ତି ବୋଲି। ତ ଦେଖିକି ସେଠି ଆସିଲୁ ବାହାରିକି। ଆଜି ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା ଆମକୁ କ'ଣ ନା କିଛି ଗୋଟେ ମାନେ ଖାଇବାକୁ ଠିକ୍ଠାକ୍ ଠିକ୍ଠାକ୍ କ'ଣ, କିଛି ବି ମାନେ ମିଳୁ ହିଁ ନଥିଲା ଖାଇବାକୁ। ତ ଯେଉଁଠି ବି ମିଳୁଥିଲା, ତ ମାନେ ବହୁତ ହିଁ ମାନେ କ'ଣ କହିବି, ଧୂଳି ଫୁଳି ଏମିତି ହିଁ ଉଡ଼ୁଥିଲା। ଏମିତି ଜାଗାରୁ ଖାଇବାକୁ ବିଲକୁଲ ବି ଇଚ୍ଛା ହେବନି। ତ ବାସ୍ ଆମେ ଏମିତି ବୁଲି ବୁଲିକି ଆଜି ବହୁତ ଜାଗା ବୁଲିଲା ପରେ ଗୋଟେ ଦୁଇଟା ଜାଗା, ଗୋଟିଏ ଜାଗାରୁ ସାର୍ ତାଙ୍କର ଖାଇଥିଲେ ଟିକେ ଦହିବରା ଆଉ ଘୁଗୁନିର ଚାଟ୍, ଯେଉଁ ଗୋଟାଏ ମାନେ କଟକରେ ତ ବହୁତ ଭଲ ମିଳେ ଏଇ ଯେଉଁ ଜିନିଷଟା, ଦହିବରା ସହିତ ଘୁଗୁନି ଚାଟ୍ ବହୁତ ବଢ଼ିଆ ବଢ଼ିଆ ଜାଗାରେ ମିଳେ। ତ ସେଥିରୁ କିଛି ଖାଇଥିଲେ। ଆଉ ତାପରେ ହେଲା ଆମେ ଆସିଥିଲୁ ଗୋଟେ ଖାଦ୍ୟ ବଜାରକୁ। ତ ସେଠି ହେଲା ଖାଇବା ପ୍ରାୟତଃ ସବୁ ମିଳିଯାଉଥିଲା। ତ ସେଇଠୁ କିଛି କିଛି ଖାଇକି ତାପରେ ହେଲା ଆମେ ବାହାରି ଆସିଥିଲୁ ଗେଲୁ ମାମାର ଡ୍ରେସ୍ କିଣିବା ଲାଗି। ତ ବେଶୀ ସମୟ ଆମେ ନଥିଲୁ, ଜମା ବୁଲାବୁଲି କରିବାର ନଥିଲା, କାହିଁକିନା ଘରକୁ ଆସିଲା ପରେ ମୋତେ ରୋଷେଇ ଫୋଷେଇ ବି କରିବାର ଥିଲା। ତ ସେଥିଲାଗି କେମିତି ଜଲ୍ଦି ଜଲ୍ଦି କାମ ସାରିକି ଆମେ ବାହାରି ଆସିବୁ। ତ ପାଖାପାଖି 7ଟା 7:30 ଭିତରେ ଘରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ଆଉ ଆଜି ଆମେ ପୁରା ଡିସାଇଡ଼୍ କରିକି ଯାଇଥିଲୁ, ମାମାର ଗୋଟିଏ ହିଁ ଡ୍ରେସ୍ କିଣିବୁ, ବେଶୀ କିଣିବୁନି। ତ ଏଇ ଡ୍ରେସ୍ଟା ଗେଲୁ ମାମା ଲାଗି ମୁଁ କୁଆଁର ପୂର୍ଣ୍ଣମୀ ଲାଗି ବାଛିଛି। ବହୁତ ହିଁ ଭଲ ଲାଗୁଥିଲା, ପିଙ୍କ କଲର୍ର ଥିଲା, କପଡ଼ା ବି ବହୁତ ସ୍ମୁଥ୍ ଥିଲା। ମାମା ତା'ର ଟିକେ ଡ୍ରେସ୍କୁ ନେଇକି ବହୁତ ମାନେ କ'ଣ ଟିକେ ଯେଉଁ ନେଟ୍ ଫେଟ୍ ହେଲା କି କିଛି ଷ୍ଟାଇଲିସ୍ ଡ୍ରେସ୍ ସେ ପିନ୍ଧିବାକୁ ପସନ୍ଦ କରେନି। ଖାଲି ଯାହା ଫ୍ରକ୍ ହେଲା, ନହେଲେ କିଛି ଏଇ ଟାଇପ୍ର ଡ୍ରେସ୍ ସେ ପିନ୍ଧିବ। ଆଉ କିଛି ଷ୍ଟାଇଲ୍ ଡ୍ରେସ୍ ହେଲା, ଜିନ୍ସ ହେଲା।
କି କିଛି ଛୋଟ ଛୋଟ ମାନେ କ'ଣ ଯେଉଁ 1/3 ପ୍ୟାଣ୍ଟ ହେଲା, ସେସବୁ ସେ ଜମା ପିନ୍ଧିବାକୁ ପସନ୍ଦ କରେନି। ତ ଯାହା ପିନ୍ଧିବ ଏଇ ଫ୍ରକ୍ ଉପରେ ହିଁ ପିନ୍ଧେ। ତ ସେଥିଲାଗି ତାକୁ ତା ହିସାବରେ ମୁଁ ଗୋଟେ ଡ୍ରେସ୍ ବାଛି ଦେଇଛି ଆଉ ଭଲ ଲାଗିଲା ବି। ତ ସେଇଟାକୁ ଧରିକି ତାପରେ ହେଲା ଆମେ ଆସି ଯାଇଥିଲୁ ଘରକୁ। ତ ବାସ୍, ଆଜିର ଦିନଟି ଆମର ଏମିତି କିଛି ଥିଲା। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ରହିଲି, ବାଏ ବାଏ।